ଆଭେଞ୍ଜର୍ସ ଏଣ୍ଡ ଗେମ୍ ଏହି ହଲିଉଡ୍ ଫିଲ୍ମ ରିଲିଜ୍ର ପ୍ରଥମ ଦିନ ଭାରତରେ 50 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିଥିବା ବେଳେ ସାରା ବିଶ୍ୱରେ 1186 କୋଟି ଟଙ୍କା ରୋଜଗାର କରିଛି। ମୋଟ ଉପରେ ଏହି ହଲିଉଡ୍ ଫିଲ୍ମ 419 କୋଟିର ବ୍ୟବସାୟ କରିବ ବୋଲି ପୂର୍ବାନୁମାନ କରାଯାଉଥିଲା। ହେଲେ ବର୍ତ୍ତମାନ ଏହାର କ୍ରେଜ୍ ଦେଖି ଜଣାପଡ଼ୁଛି ଯେ ବେପାର ଆହୁରି ଅଧିକ ହେବ। ଭାରତରେ ସର୍ବାଧିକ 2845ଟି ସିନେମା ହଲ୍ରେ ରିଲିଜ୍ ହୋଇଛି ଆଭେଞ୍ଜର୍ସ ଏଣ୍ଡ ଗେମ୍। ହିନ୍ଦୀ, ଇଂରାଜୀ, ତାମିଲ ଓ ତେଲୁଗୁ ମୋଟ ଚାରିଟି ଭାଷାରେ ଫିଲ୍ମଟି ହଲ୍କୁ ଆସିଛି। ଯେକୌଣସି ହଲିଉଡ୍ ଫିଲ୍ମ ପାଇଁ ଭାରତରେ ଏହା ହେଉଛି ସର୍ବାଧିକ ଓପନିଂ। ଉଭୟ ସର୍ବାଧିକ ସିନେମା ହଲ୍ରେ ରିଲିଜ୍ ଏବଂ ବ୍ୟବସାୟରେ ଏକ ନମ୍ବର ହୋଇଛି ଆଭେଞ୍ଜର୍ସ ଏଣ୍ଡ ଗେମ୍। 2015ରେ ଅନ୍ତର୍ଜାତୀୟ ସ୍ତରରେ ଷ୍ଟାର ୱାର୍ସ ଦ ଫୋର୍ସ ଆୱେକେନ୍ସ ସର୍ବାଧିକ ଓପନିଂ କରିଥିଲା। ରିଲିଜ୍ର ପ୍ରଥମ ଦିନରେ ଏହା ଆୟ କରିଥିଲା 398 କୋଟି ଟଙ୍କା। ଗତ 24 ତାରିଖ ଦିନ ସାରା ବିଶ୍ୱରେ ମୁକ୍ତିଲାଭ କରିଥିବା ଆଭେଞ୍ଜର୍ସ ଏଣ୍ଡ ଗେମ୍ 3 ଦିନ ଭିତରେ 4200 କୋଟି ଟଙ୍କା ଆୟ କରିଥିବା ବେଳେ ଏଥିରେ କେବଳ ଚୀନର ଭାଗ ହେଉଛି 1500 କୋଟି ଟଙ୍କା। ଭାରତରେ କୌଣସି ହଲିଉଡ୍ ଫିଲ୍ମ ପ୍ରଥମ ଦିନରେ ସର୍ବାଧିକ ବେପାର କରିବାରେ ରେକର୍ଡ ମଧ୍ୟ ଆଭେଞ୍ଜର୍ସ ଏଣ୍ଡ ଗେମ୍ ନାଁରେ ରହିଲା। ପୂର୍ବରୁ ଏହି ରେକର୍ଡ ଏହାର ସିରିଜ୍ ଆଭେଞ୍ଜର୍ସ ଇନଫିନିଟି ୱାର୍ ନାଁରେ ଥିଲା। 2018 ଏପ୍ରିଲ 27 ତାରିଖରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନରେ 31 କୋଟି 30 ଲକ୍ଷ ଏବଂ ମୋଟରେ 222 କୋଟି 69 ଲକ୍ଷ ଟଙ୍କା ଆୟ କରିଥିଲା। ତେବେ ଏହି ରେକର୍ଡ ଭାଙ୍ଗି ଆଭେଞ୍ଜର୍ସ ଏଣ୍ଡ ଗେମ୍ କେବଳ ଭାରତରେ 300 କୋଟି ଟଙ୍କା ପାର କରିଯିବ ବୋଲି ଅନୁମାନ କରାଯାଉଛି। ଏମିତିକି ଏହି ଫିଲ୍ମ ବଲିଉଡକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛି। 2018ରେ ଆସିଥିବା ଅମୀର ଖାନଙ୍କ ଠଗ୍ସ ଅଫ୍ ହିନ୍ଦୁସ୍ତାନକୁ ସର୍ବାଧିକ ଓପନିଂ ମିଳିଥିଲା। ପ୍ରଥମ ଦିନରେ ଏହା 52 କୋଟି ଟଙ୍କା ଆୟ କରିଥିଲା। ମାର୍ଭଲର ସବୁଠାରୁ ଲମ୍ବା ଫିଲ୍ମ ହେଉଛି ଆଭେଞ୍ଜର୍ସ ଏଣ୍ଡ ଗେମ୍, 3 ଘଣ୍ଟା 2 ମିନିଟ୍, ଯେଉଁଥିରେ 22ରୁ ଅଧିକ ସୁପର ହିରୋ ମହାକାଶରୁ ଆସିଥିବା ଶକ୍ତିଶାଳୀ ଶତ୍ରୁ ଥେନୋସ୍ ସହିତ ଲଢ଼େଇ କରୁଛନ୍ତି, ଯାହା ଆଭେଞ୍ଜର୍ସ ସିରିଜ୍ର ହେବ ଶେଷ ଫିଲ୍ମ। ତେଣୁ ପ୍ରବଳ ମାତ୍ରାରେ ସିନେପ୍ରେମୀ ଏହି ଫିଲ୍ମକୁ ଦେଖୁଛନ୍ତି। Bureau report, K news Odisha.